ଜୀବନ ସାରା ଯଦି ୟଙ୍ଗ ଦେଖିବାକୁ ନିଜକୁ ଚାହୁଁଛନ୍ତି, ତେବେ ଏପରି କିଛି ଉପାୟ ଆପଣାନ୍ତୁ ଏବଂ ଚେହେରାକୁ ୟଙ୍ଗ ଲୁକ୍ ଦିଅନ୍ତୁ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଯେମିତି 50 ବର୍ଷ ହୋଇଗଲା ପରେ ବ୍ୟକ୍ତିର ଚେହେରା ବଦଳି ଯାଇଥାଏ, ତେବେ ଆଜି ଆମେ ଆପଣଙ୍କୁ ଏମିତି କିଛି ଉପାୟ କହିବୁ ଯାହାଦ୍ୱାରା କି 50 ବର୍ଷ ବୟସରେ ବି ଆପଣ 20 ବର୍ଷର ଚେହେରା ପାଇପାରିବେ। ତେବେ ଆସନ୍ତୁ ଜାଣିବା ସେସବୁ ଉପାୟ କ'ଣ। ତେବେ ଏହି ଉପାୟଟିକୁ ଆପଣେଇବା ପୂର୍ବରୁ ସବୁଠାରୁ ପ୍ରଥମରେ ଗ୍ଲିସରିନ୍ର ପ୍ରୟୋଗ ହିଁ କରିବାକୁ ପଡ଼ିବ। ତେବେ ଯଦି ଆପଣଙ୍କର ସ୍କିନ୍ ଡ୍ରାଏ ରହୁଛି, ତେବେ ଏହି ଉପାୟ ଆପଣଙ୍କ ପାଇଁ ସବୁଠାରୁ ଭଲ ଏବଂ ଯଦି ଆପଣଙ୍କର ତେଲିଆ ହେଉଛି, ସେଥିପାଇଁ ମଧ୍ୟ ଅଲଗା ଉପାୟ ରହିଛି। ତେବେ ଏହା ମେକଅପ୍ରେ ବି କରାଯାଇପାରେ, କିନ୍ତୁ ଗ୍ଲିସରିନ୍କୁ ପ୍ରୟୋଗ କରିବା ପୂର୍ବରୁ ଧ୍ୟାନ ରଖନ୍ତୁ, ଏହାକୁ ଏକା ପ୍ରୟୋଗ କରନ୍ତୁ ନାହିଁ। ତେବେ ପ୍ରଥମେ ଆପଣ 2 ବୁନ୍ଦା ଗ୍ଲିସରିନ୍ ନେଇଯାଆନ୍ତୁ, ତାପରେ ତାକୁ ଗୋଲାପର କଢ଼ର ପେଷ୍ଟକୁ ଗୋଟେ ଚାମଚରେ ମିଳାଇ ଦିଅନ୍ତୁ। ଏହି ପେଷ୍ଟକୁ ଆପଣ ରାତିରେ ଶୋଇବାକୁ ଯିବା ପୂର୍ବରୁ ପ୍ରୟୋଗ କରନ୍ତୁ। ଏହି ପ୍ରୟୋଗ ଡ୍ରାଇ ସ୍କିନ୍, ଅଏଲି ସ୍କିନ୍ ଲୋକେ ଲଗାଇ ପାରିବେ। ତେବେ ଅଏଲି ସ୍କିନ୍ ଥିବା ଲୋକେ ଏହାକୁ 3 ବୁନ୍ଦା ଗ୍ଲିସରିନ୍ ସହିତ ନିଅନ୍ତୁ। ଏହାପରେ କିଛିଟା ବେସନ ଓ ଗୋଲାପ ଜଳ ଏହାକୁ ମିକ୍ସ କରନ୍ତୁ। ତାପରେ ଏହାକୁ ପୁରା ଚେହେରାରେ ଲଗାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଚେହେରାରୁ ଅଏଲ୍ ଅଂଶ କମ୍ ତ ହେବ, ତା ସହ ବ୍ରଣର ସମସ୍ୟା ମଧ୍ୟ ଦୂର ହୋଇଯିବ। ଓ ଆହୁରି ଗୋଟେ ଉପାୟ ଅଛି, ଯାହା ହେଲା ଆପଣଙ୍କ ଚେହେରା ଚିକଣ କରିଦେବ। ତେବେ ପ୍ରଥମେ ଗୋଟେ ଚାମଚ ଦହି ଓ ଅଧା ଚାମଚ ଲେମ୍ବୁ ରସ ଓ 3 ବୁନ୍ଦା ଗ୍ଲିସରିନ୍ ନେଇଯାଆନ୍ତୁ ଏବଂ ଏହାକୁ ଭଲସେ ମିଶ୍ରଣ କରିନେବେ। ତାପରେ ଚେହେରାରେ ଲଗାଇଦେବେ। ତେବେ 5 ମିନିଟ୍ ଛାଡ଼ିଦେବେ ଏବଂ ତାପରେ ନିଜ ଚେହେରାକୁ ଭଲ ଭାବେ ମସାଜ କରିନେବେ। ଏହା ପରେ ଆପଣଙ୍କ ଚେହେରା ଫରକ ଆପଣ ନିଜେ ଜାଣିପାରିବେ। ଏମିତି ନୀତିଦିନ କଲେ ଆପଣଙ୍କ ଚେହେରା ଚମକ ଆସିଯିବ। ତେବେ ଏହି ସହଜ ଉପାୟଟି ଆପଣାନ୍ତୁ ଏବଂ ପାଆନ୍ତୁ ଏକ ଗ୍ଲୋଇଂ ସ୍କିନ୍ ଏବଂ ଜୀବନ ସାରା ପାଇଁ ୟଙ୍ଗ ଲୁକ୍। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।